ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଥିରେ ଭଗବାନ କହୁଛନ୍ତି, ମା ଏଭାବେ ଜାଣି ମୋର ପାଦେ ଯେବା ଭଜଇ ଅପ୍ରମାଦେ। ଯିଏ ଜାଣିକିରି ମୋତେ ଏଇଭଳି ଭାବରେ କୌଣସି ପ୍ରମାଦ ନ ରଖି ଭଜନ କରେ, ତାକୁ ଏ ସଂସାର ମାୟା ଲାଗେ ନାହିଁ। ସେଇ କଥାକୁ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜି ଆମମାନଙ୍କୁ ଉପସ୍ଥାପନ କରାଇଛନ୍ତି। ତେବେ ଏଇ ସପ୍ତବିଂଶ ଅଧ୍ୟାୟରେ ଭଗବାନ କପିଳ ମା ଦେବହୂତିଙ୍କି କେଡ଼େ ସୁନ୍ଦର ସାଂଖ୍ୟ ତତ୍ତ୍ୱକୁ ପ୍ରଦାନ କରୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସପତବିଂଶ ଅଧ୍ୟାୟରେ ପୁରୁଷ ପ୍ରକୃତି ବିଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧନା ବଳେ ମୋକ୍ଷ ପାଇ କହନ୍ତି କପିଳ ଗୋସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ କହନ୍ତି ତୋ ସମନେ ମନୁ ତନୟା ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ କହନ୍ତି ତୋ ସମନେ ମନୁ ତନୟା ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କିଭଳି ଭାବରେ ଭଗବାନ ମୟା ଅଦକ୍ଷିଣ ପ୍ରକୃତି ସୁୟତେ ସଚରାଚରମ।
ଜୟ।
ଭଗବାନ ନିଜେ କ'ଣ କରିଛନ୍ତି? ଚରାଚର ସଂସାର ଭିତରେ କିଭଳି ଭାବରେ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ସେଇ କଥାକୁ ମାଆଙ୍କୁ କହୁଛନ୍ତି। ଆଉ ସାଧନା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୁଏ, ଭଗବାନ କପିଳ ଗୋସାଇ ମାଆଙ୍କୁ କହୁଛନ୍ତି। କ'ଣ ସାଧନା କରିବା, କି ସାଧନା କରିବା? ଆମେମାନେ ବାହାରେ ନିଜର ବଳକୁ ବଳ ଦେଖାଏ, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି, କିନ୍ତୁ ଭିତରେ ଇନ୍ଦ୍ରିୟମାନଙ୍କୁ ଆମେ ଆୟତ୍ତ କରିପାରିଛେ ତ? ନିଜର ବାହୁ ବଳରେ, ଅର୍ଥ ବଳରେ ଆମେ ଅନ୍ୟକୁ ଆୟତ୍ତ କରିଦେଇପାରେ, କିନ୍ତୁ ନିଜ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଶତ୍ରୁଙ୍କୁ ବିନାଶ କରିପାରିଛେ ତ? ସେଇ ହେଉଛନ୍ତି ସିଦ୍ଧ, ସେଇ ମହାତ୍ମା ଯିଏ ଇନ୍ଦ୍ରିୟମାନଙ୍କୁ ଦମନ କରିଛନ୍ତି, ଯିଏ ମନକୁ ଆୟତ୍ତ କରିପାରିଛି। ମନର ମୂଳ ଏ ଜଗତ, ମନକୁ କେବା ସାମର୍ଥ? ଏ ମନକୁ କିଏ ସମର୍ଥ ଆୟତ୍ତ କରିବା ପାଇଁ? କେବଳ ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ମୁକୁର କହିଲେ ମିରର, ଆଇନା। ଆଇନାରେ ଯଦି ମଇଳା ଲାଗିଛି, ଯେମିତି ଆପଣମାନେ ତାକୁ କୌଣସି ରାସାୟନିକ ପଦାର୍ଥ ଦ୍ୱାରା ସଫାସୁତୁରା କରିଥାନ୍ତି, କିଛି ନହେଲେ ଓଦା କପଡ଼ାରେ ପୋଛି ଦେଇଥାନ୍ତି, ସେମିତି ମନ ହେଉଛି ଏକ ଆଇନା। ଏ ମନକୁ ସୁଧାରିବା ପାଇଁ ହେଲେ ଶ୍ରୀ ଗୁରୁଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ, ଗୁରୁଙ୍କର ଚରଣ ରଜକୁ ଲେପନ କରିବାକୁ ପଡ଼ିବ, ତେବେ ଯାଇ ସିନା ମନ ସ୍ଥିର ହେବ, ଶାନ୍ତ ହେବ। ତେଣୁ ଅସଲି ସାଧନା ହେଉଛି ମନକୁ ଅନ୍ତର୍ମୁଖୀ କରିବା। ଆମେ ବହିର୍ମୁଖୀ ହେଇଯାଉଛେ। ମନକା କହନା କଭି ନେଇ କରନା। ତେବେ ଭଗବାନ ଆଜି ମା ଦେବହୂତିଙ୍କି ସେଇ ସୁନ୍ଦର କଥା କହୁଛନ୍ତି। ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ସେ କଥାକୁ ବାରମ୍ବାର ଆସ୍ୱାଦନ କରିବା। ଆମମାନେ କରିବା ଦ୍ୱାରା ଅନ୍ତତଃ ହଜାରେ କଥା ଶୁଣିଲେ ଗୋଟେ କଥା ଯଦି ଆମେ କାମରେ ଦେଖେଇ ପାରିଲେ ଆମ ଜୀବନ ସାର୍ଥକ ହେବ। ମଣିଷ ଜୀବନ କେତେ ଦିନ? ଆମେ ଯିଏ ଆସିଛେ, ସତ କଥା କହିବାକୁ ଗଲେ ଅଢ଼େଇ ଦିନିଆ ମଣିଷ ଜୀବନ। ଆମେ ଦିନେ ଆସିଛେ, ଆଉ ଦିନେ ଯିବା, ବାକି ଅଧ ଦିନ ଆମର ଲୀଳାଖେଳା ଚାଲିଛି ସଂସାର ଭିତରେ।
କ'ଣ କରିବି, କ'ଣ ଖାଇବି, କେମିତି ଚଳିବି, କେତେ ଚିନ୍ତା, କେତେ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଯିଏ ଆମକୁ ଏ ସୁନ୍ଦର ସୃଷ୍ଟିକି ପଠେଇଛନ୍ତି, ତାଙ୍କ ବିଷୟରେ କେତେ ଚିନ୍ତା କରିଛେ, ତାଙ୍କ ଭିତରେ ଚେତନାରେ କ'ଣ ଆଣିଛେ, ସେଇ ବୈକୁଣ୍ଠ ଚେତନାର ପରିପ୍ରକାଶ ପାଇଁ ଆମେ ସମୟ ଦେଇପାରିଛେ ତ? ଯଦି ନଦେଲେ ଏ ଜୀବନଟି ବୃଥା। କେବଳ ନିଜେ ଖାଇବି, ନିଜେ ବଞ୍ଚିବି, ଇଏ ତ ପଶୁପକ୍ଷୀ ବି କରୁଛନ୍ତି, ମଣିଷ ଭିତରେ ବଡ଼ କଥା କ'ଣ? କିନ୍ତୁ ଆଜି ଭଗବାନ ମାଆଙ୍କୁ ଇଙ୍ଗିତ କରି, ମାଆଙ୍କୁ ମାଧ୍ୟମ କରି, ମାଆଙ୍କୁ ପାଥେୟ କରି ସମସ୍ତ ଜନତା ରୂପେ ଜନାର୍ଦ୍ଦନକୁ, ନରରୂପୀ ନାରାୟଣକୁ, ମାନବ ରୂପୀ ମାଧବଙ୍କୁ କହୁଛନ୍ତି ସ୍ୱୟଂ ଭଗବାନ। କ'ଣ ଭଗବାନ କହୁଛନ୍ତି? କହିଲେ, ମା ଶୁଣ ଜନନୀ ଏକ ମନ, ଯେ ହରି ଅଜ ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଗୁଣ ନିର୍ବିକାର ମୟ ବସଇ ଆତ୍ମରୂପ ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ଗୁଣେ ନୋହେ ସଙ୍ଗ, ଜଳେ ଯେ ସନେ ଅର୍କବିମ୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର କଥା ଆଜି ମାଙ୍କୁ ଭଗବାନ ବୁଝେଇ ଦଉଛନ୍ତି, ଯାହା ଆମମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। ଆପଣମାନେ ଦେଖିବେ, ଆକାଶରେ ସୂର୍ଯ୍ୟ ଅଛନ୍ତି ବା ଆକାଶରେ ଚନ୍ଦ୍ରମା ବି ଅଛନ୍ତି। ଚନ୍ଦ୍ର ଆପଣ ବିଭିନ୍ନ ପାତ୍ରରେ ଜଳ ରଖିଦିଅନ୍ତୁ, ନିଜ ଦ୍ୱାରରେ ରଖିଦିଅନ୍ତୁ, ନିଜ ଛାତ ଉପରେ ରଖିଦିଅନ୍ତୁ। ସେ ଜଳ ବା ଘଟ ଦିହରେ ସୂର୍ଯ୍ୟାଲୋକ ପଡ଼ୁଛି, ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯାଉଛି। ଯଦି ଆମେ ପାଣିକି ଟିକେ ଚହଲେଇ ଦେଲେ, ତେବେ ଘଟରେ ଥିବା ଯେଉଁ ସୂର୍ଯ୍ୟଙ୍କର ପ୍ରତିଭା ବା ପ୍ରତିବିମ୍ବ ପଡ଼ୁଛି ଚହଲିଯାଏ, ବା ଚନ୍ଦ୍ରଙ୍କର ପ୍ରତିବିମ୍ବ ପଡ଼ୁଛି ତାହା ଚହଲି ଯାଇଥାଏ। କିନ୍ତୁ ଯିଏ ମୂଳ ସୂର୍ଯ୍ୟ ବା ଚନ୍ଦ୍ର, ତାଙ୍କର ଚହଲିବାରେ ଅଛି କି ନାଇଁ? ସେମିତି ଆମମାନଙ୍କର ଶରୀର ଭିତରେ ଭଗବାନ ନିଜେ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଆମେ ସୁଖ ଭୋଗେ, ଦୁଃଖ ଭୋଗେ, ସୁଖ ଦୁଃଖ ହାନି ଲାଭ ଭିତରେ ପୀଡ଼ିତ, କିନ୍ତୁ ଆତ୍ମା ହେଉଛନ୍ତି ନିର୍ବିକାର ନିରଞ୍ଜନ ପୁରୁଷ। ସେଇଥିପାଇଁ ଭଗବାନ ମାଆଙ୍କୁ କହିଲେ, ମା ଏକ ମନ ହେଇକରି ଶୁଣି ଏ କଥାଟା, ମନକୁ ଏଣି ତେଣେ କଲେ ଏ କଥାଟା ବୁଝି ହେବନି। ଯେ ହରି ଅଜ ନିରଞ୍ଜନ, ଭଗବାନ ହେଉଛନ୍ତି ଅଜ, ତାଙ୍କୁ ସୃଷ୍ଟି କରିବ କିଏ? ସେ ନିଜେକୁ ନିଜେ ହିଁ ସୃଷ୍ଟି କରିଛନ୍ତି। ସେ ନିରଞ୍ଜନ ପୁରୁଷ, କେଉଁଥିରେ ଲିପ୍ତ ନାହାନ୍ତି। ଏ ପ୍ରକୃତି ପୁରୁଷ ସହିତ ସେ ଲିପ୍ତ ନୁହନ୍ତି। ସେ ନିର୍ଗୁଣ, କୌଣସି ଗୁଣରେ ନାହାନ୍ତି। ସତ୍ୱ ରଜ ତମ ଗୁଣର ଉର୍ଦ୍ଧ୍ୱରେ ଭଗବାନ ଅଛନ୍ତି। ନିର୍ଗୁଣ ନିର୍ବିକାରମୟ, ସେ ନିର୍ବିକାର, ବିକାର ତାଙ୍କୁ ସ୍ପର୍ଶ କରିପାରେ ନା। ସୁଖ ଦୁଃଖ ହାନି ଲାଭ କ୍ଷୟ କ୍ଷତି ଏଇଥିରେ ସେ ଆତ୍ମା ପୁରୁଷ କେବେ ପୀଡ଼ିତ ନୁହନ୍ତି। ସେ ଆତ୍ମା ରୂପ ଆତ୍ମାରାମ ରୂପରେ ଏ ଦେହରେ ବିରାଜମାନ କରୁଛନ୍ତି। ପ୍ରକୃତି ଗଣ ନୋହେ ସଙ୍ଗ, ଯେଉଁ ଆମମାନଙ୍କର ପ୍ରକୃତି 5 ମନ 25 ପ୍ରକୃତି, ଏଙ୍କ ସହିତ ମଧ୍ୟ ଆତ୍ମାର କିଛି ସଙ୍ଗ ନାହିଁ। ଯେମିତି ଜଳେ ଯେ ସନେ ଅର୍କ ବିମ୍ବ, ଜଳ ଭିତରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ିଥିଲେ ତେବେ କ'ଣ ଜଳ ହଲିଲେ ସୂର୍ଯ୍ୟ ହଲିବେ କି? ବା ସୂର୍ଯ୍ୟଙ୍କର କିଛି ପରିବର୍ତ୍ତନ ହୁଏନି, ସୂର୍ଯ୍ୟ ସ୍ଥିର ଅଛନ୍ତି, ପାଣି ହଲୁଛି ବୋଲି ଦେଖାଯାଏ। ସେମିତି ଭଗବାନ ଆମ ଭିତରେ ଯେଉଁ ଆତ୍ମାରାମ ରୂପରେ ଅଛନ୍ତି, ତାଙ୍କୁ ଇଏ ସୁଖ ଦୁଃଖ ରୋଗ ବ୍ୟାଧି ନାନା ପ୍ରକାର ଗୁଣ ନିର୍ଗୁଣ ସବୁ ଏ କଥା କିଛି ଲାଗେ ନା। ସେ ରୂପରେଖ ନାହିଁ, ଏ ଶୂନ୍ୟ ଦେହି, ସେ ଶୂନ୍ୟ ବ୍ରହ୍ମ ନିର୍ଗୁଣ ନିରାକାର ପୁରୁଷ ଆମ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ସେଇଥିପାଇଁ ସନ୍ଥ ଜଣେ କୁହନ୍ତି, ରାମ କେତେ ପ୍ରକୃତି, କେତେ ଜଣ? ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ଲେଖା, ଏକ ରାମ ଜଗତ ପ୍ରସାରା, ଏକ ରାମ ସବସେ ନ୍ୟାରା। କହିଲେ ଏକ ରାମ ଦଶରଥ କେ ବେଟା ଜଣେ ରାମ ହେଉଛନ୍ତି ଦଶରଥଙ୍କର ପୁଅ ରାମ। ଏକ ରାମ ଘଟ ଘଟ ମେ ଲେଖା, ସବୁ ଘଟରେ ଆଉ ଜଣେ ରାମ ଅଛନ୍ତି। ସେ କିଏ? ଯାହାଙ୍କ କଥା କୁହାଯାଉଛି ଆତ୍ମା ରାମ। ସମସ୍ତଙ୍କ ଘଟରେ ସେ ଆତ୍ମାରାମ ଅଛନ୍ତି। ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବ ଦେହେ ଏ ଘେନି ନମୁଛି ନିର୍ଭୟେ, କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଗୋସ୍ୱାମୀ କହୁଛନ୍ତି ସ୍ୟା ରାମମୟ ସବଜଗ ଜାନି। ସିଏ ହେଲେ ଦ୍ୱିତୀୟ ରାମ। ତୃତୀୟ ରାମ କିଏ? ଏକ ରାମ ଜଗତ ପ୍ରସାରା, ଜଣିଏ ଜଗତକୁ ସୃଷ୍ଟି କରିଛନ୍ତି ଆଉ ଜଣେ ରାମ। ଏକ ରାମ ସବସେ ନ୍ୟାରା, ସବୁଠାରୁ ନିଆରା। ସିଏ କୋଉଥିରେ ସ୍ପର୍ଶ ନାହିଁ ତାଙ୍କର। ସିଏ ରାମକୁ ପଠାନ୍ତି, ସେ କୃଷ୍ଣଙ୍କୁ ପଠାନ୍ତି। ତେଣୁ ଚାରି ରାମଙ୍କର ବର୍ଣ୍ଣନା ସନ୍ଥ ମହାପୁରୁଷମାନେ କରିଛନ୍ତି। ତେଣୁ ଆମ ଶରୀର ଭିତରେ ହୃଦୟରେ ଯେଉଁ ଆତ୍ମାରାମର ଭଗବାନ ବିରାଜମାନ କରିଛନ୍ତି, ସେ ନିର୍ବିକାର ନିର୍ଗୁଣ ନିରଞ୍ଜନ ପୁରୁଷ। ଯେମିତି ଘଟରେ ଥିବା ଜଳରେ ପ୍ରତିବିମ୍ବିତ ସୂର୍ଯ୍ୟଙ୍କର ଇଏ ଘଟ ହଲିବା ସକାଶେ ତାଙ୍କର କୌଣସି ପରିବର୍ତ୍ତନ ହେଇନଥାଏ। ତ ଆମେ ସୁଖ ଭୋଗ କରେ, ଆମେ ଦୁଃଖ ଭୋଗ କରେ, ଆମେ ଜଞ୍ଜାଳ ଭିତରେ ପଡ଼େ, କିନ୍ତୁ ଆତ୍ମାଙ୍କର ଏସବୁ କିଛି ନାହିଁ। ଦେହକୁ ରୋଗ ହୁଏ, କିନ୍ତୁ ମୁଁ ତ ଦେହ ନୁହେଁ। ଦେହକୁ ବେମାର ହେବ, ଦେହର କ୍ଷୟ ଅଛି, ଦେହର ବୃଦ୍ଧି ଅଛି। ଦେହିନୋସ୍ମିନି ଯଥା ଦେହେ କୌମାରଂ ଯବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ମୁହ୍ୟତି। ଏଇ ଦେହ କୁମାର ଥିଲା, ଇଏ ଯୌବନ ଆସିଲା, ଜରା ଆସିଗଲା। ବୟସ ଅନୁସାରେ ଯାହା ହେବା କଥା ହେଇ ଚାଲିଛି। ଯଦି ମୋ କେଶଟା ମୋର ହେଇଥାନ୍ତା, ମୁଁ ତାକୁ ଧଳା ହେବାକୁ ଦିଅନ୍ତି ନା। ତେଣୁ ମୁଁଟା ମୋର ନୁହେଁ। ତେଣୁ ଆତ୍ମା ହେଉଛନ୍ତି ନିର୍ବିକାର ନିର୍ଗୁଣ। ସେ କୌଣସି ଗୁଣରେ ନୁହନ୍ତି, କୌଣସି ପ୍ରକୃତି ଭିତରେ ଆବଦ୍ଧ ନୁହନ୍ତି। ଘଟ ହଲିଗଲେ ଘଟରେ ଥିବା ପ୍ରତିବିମ୍ବ ହଲିଯାଏ, ମାତ୍ର ସୂର୍ଯ୍ୟ ଯେମିତି ଦୋହଲନ୍ତି ନାହିଁ, ସ୍ଥିର ଥାନ୍ତି, ସେମିତି ଆତ୍ମା ହେଉଛନ୍ତି ନିର୍ବିକାର ନିର୍ଗୁଣ ପୁରୁଷ। ତେଣୁ ସେ ଦେହ ଧର୍ମେ ବଦ୍ଧ ହୋଇ ଗୋବିନ୍ଦ, ଆତ୍ମାକୁ ଅହଙ୍କାର ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାର ଦୁଃଖ ସୁଖ ମଣେ ଗୋବିନ୍ଦ, କର୍ମ କରତା ମୁଁ ପ୍ରମାଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମାର ବଦ୍ଧ କର୍ମ ପାକେ ଗୋବିନ୍ଦ, ନୀତି ଭ୍ରମଇ ଦୁଃଖ ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆତ୍ମା ହେଉଛନ୍ତି ନିର୍ବିକାର ନିର୍ଗୁଣ ପୁରୁଷ, ଯିଏ ଜଳରେ ବୁଡ଼ନ୍ତି ନାହିଁ, ନିଆଁରେ ପୋଡ଼ନ୍ତି ନାହିଁ, ପବନରେ ଉଡ଼ନ୍ତି ନାହିଁ।
ଜୟ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ, ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତଃ, ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଲେଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଯିଏ ଜଳରେ ବୁଡ଼ନ୍ତିନି, ନିଆଁରେ ପୋଡ଼ନ୍ତିନି, ପବନରେ ଉଡ଼ନ୍ତି ନାହିଁ, ସେ ହେଉଛନ୍ତି ଅବିନାଶୀ ଆତ୍ମା। କିନ୍ତୁ ବେଳେବେଳେ ଆମେମାନେ କୁହେ ଆତ୍ମାକୁ ବାଧୁଛି, ଆତ୍ମାକୁ କିଛି ବାଧେ ନା। ଇଏ ଦେହକୁ, ଇଏ ଇନ୍ଦ୍ରିୟକୁ ଆମେ ବେଳେ ବେଳେ ଦେହକୁ ଅହଙ୍କାର ବହିକିରି ମୁଁ ଦେହ ବୋଲିକିରି କହେ, କିନ୍ତୁ ମୁଁ ଦେହ ନୁହେଁ। ଆପଣ ନିଜକୁ ନିଜେ କୁହନ୍ତୁ ନା, ଆପଣଙ୍କ ଭିତରେ ମୁଁ ଟିକିଏ, ମୁଁ କ'ଣ ଛାତି ନା ମୁଁ ମୁଣ୍ଡ ନା ମୁଁ ହାତ ନା ମୁଁ ଗୋଡ଼? ଆମେ ବେଳେବେଳେ ମୁଁ ବୋଲି କହି କୌଣସି ଏକ ଅଙ୍ଗ ପ୍ରତ୍ୟଙ୍ଗକୁ ଦର୍ଶନ କରିଦିଏ, କିନ୍ତୁ ମୁଁ ଯିଏ ଇଏ ଦେହ ନୁହଁ, ଦେହ ମୁଁ ନୁହଁ, ମୁଁ ଦେହ ନୁହେଁ, ଦେହ ମୋର। ତେଣୁ ସେଇ ଯେଉଁ ନିର୍ବିକାର ପୁରୁଷ ଆତ୍ମାରାମ, ସେ ଦେହ ଧର୍ମବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି, ନିଜେ ଅହଙ୍କାର ବଶତଃ ଆମେ କୁହେ ମୁଁ ଆତ୍ମା ବୋଲି, ଆତ୍ମାର ଦୁଃଖ ସୁଖ ମଣେ, କିନ୍ତୁ ଆତ୍ମା ସହିତ ଆର କିଛି ସମ୍ପର୍କ ନାହିଁ।
ଆମେ ଭାବେ ଆତ୍ମା ସୁଖରେ ପଡ଼ୁଛି, ଦୁଃଖରେ ପଡ଼ୁଛି, ଆତ୍ମା ଅସୁବିଧା, ଆତ୍ମାକୁ କିଛି ନାହିଁ। ଏସବୁ ଆମର ଦେହର କଥା। ତେଣୁ ମୁଁ ଦେହ କହିଲେ କୋଟିଏ ପାପ ହୁଏ, ମୁଁ ଦେହ ନୁହେଁ। ତେଣୁ ଯିଏ ଦେହକୁ ନେଇକିରି ଅଭିମାନ କରେ, ଦେହକୁ ନେଇକିରି ଅହଙ୍କାର କରେ, ସେ ଅହଙ୍କାର କେତେ ଦିନ ରହେ? କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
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 ବୋଲ ସଚିଦାନନ୍ଦ ଭଗବାନ କି ଏ ସଂସାରରେ କେତେ ଜନ୍ମ ନେଲେଣି, ପୁଣି କେତେଙ୍କର ମୃତ୍ୟୁ ହେଇଗଲାଣି।
ଜୟ।
ନିଜ ନିଜର ଅଭିନୟ ସାରିକିରି ସମସ୍ତଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ୁଛି। ତେଣୁ ଦେହକୁ ନେଇକିରି ଅହଙ୍କାର ଗର୍ବ କରିବାର କିଛି ମାନେ ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଭକ୍ତ ଶରଣ ଦାସ ସୁନ୍ଦର ଭାବରେ ମନବୋଧ ଚଉତିଶାରେ କହୁଛନ୍ତି, ଏ ଦେହର ସ୍ଥିତି ଏଇଆ, ଝୁଣ୍ଟି ପଡ଼ିଲେ ଉଠି ପାରିବେନି। ତେଣୁ ଇଏ ଜୀବ କେତେବେଳେ ଯିବ କହିହେବ ନାହିଁ। ତେଣୁ ଅହଙ୍କାର କାହା ପାଇଁ, ଗର୍ବ କାହା ପାଇଁ? ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି, ମା ଦେହକୁ କରେ ଅଭିମାନ, ଏଣୁ ହରଇ ନିଜ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଅହଙ୍କାର ଘେନି, ଏମନ୍ତେ ଭ୍ରମେ ନାନା ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ଜଳେ ପ୍ରାଣୀ ପଶେ, ପୁଣି ଉଠନ୍ତେ ଶିର ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର କର୍ମ ଫଳ ଘେନି, ଜୀବ ଭ୍ରମଇ ନାନା ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ଭାବରେ ମାଟିଏ ବୁଝିବ ଯେଭଳି, ଭଗବାନ ସେଇଭଳି ଭାବରେ କପିଳ ମାଙ୍କୁ ଆଜି ବୁଝାଉଛନ୍ତି। କାହିଁକିନା ମା କହୁଥିଲେ ନା, ବାପା ମୁଁ ଇଏ ଦେହ ପାଇଛି, କିନ୍ତୁ ଦେହ ଗେହ ଭିତରେ ଭୁଲିଗଲି ଭଗବାନଙ୍କୁ। ଇନ୍ଦ୍ରିୟ ସୁଖ ପାଇ ମୁଁ ଆଜି କେତେ ଅପରାଧ କରି ବସିଛି। କେତେବେଳେ ଇନ୍ଦ୍ରିୟମାନଙ୍କ ପାଖରୁ ଦୂରେଇ ଭଗବତ ପ୍ରାପ୍ତି ହେବି, ମୋତେ ବୁଝେଇ ଦେ। ତ ଭଗବାନ ଆଜି ସେଇ କଥାକୁ ବୁଝାଉଛନ୍ତି। ଏ ଯେଉଁ ଜନ୍ମ ଆଉ ମୃତ୍ୟୁର ଯେଉଁ ଚକ୍ର, ଯେମିତି ଲୋକମାନେ ସ୍ନାନ କଲାବେଳେ ପାଣିରେ ଡୁବୁକି ଲଗାନ୍ତି, ବୁଡ଼ି ଯାଆନ୍ତି, ପୁଣି ଉଠନ୍ତି, ମୁଣ୍ଡ ତାଙ୍କର ଦେଖାଯାଏ। ତ ବୁଡ଼ିଯିବା ଉଠିବା ଇଏ କ'ଣ ତାଙ୍କର ମୃତ୍ୟୁ ଆଉ ଜନ୍ମ ହୁଏ କି? ସେମିତି ଇଏ ଦେହ ବାରମ୍ବାର କର୍ମଫଳ ନେଇ ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରୁଛି। ଏ ଜୀବ କର୍ମଫଳ ଘେନି ଜନ୍ମ ଲଭଇ ନାନା ଯୋନି। ଆମେମାନେ ଯେମିତିଆ କର୍ମ କରିବା, ଆମର ସେମିତିକା ଜନ୍ମ ହେବ। କାହିଁକିନା ଆମେ ଅନେକ ଯୋନି ଭ୍ରମଣ କରି କରି ଆଜି ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପ୍ରାପ୍ତି ହେଇଛେ। ଭଗବାନ କହୁଛନ୍ତି, ମା ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ। ତେଣୁ ଆପଣମାନେ ଯେମିତିକିଆ କର୍ମ କରିବେ, କର୍ମର ଆୟତରେ ଆପଣଙ୍କର ପରବର୍ତ୍ତୀ ଜନ୍ମ ହିଁ ତାହା ହିଁ ହେବ। ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଯେମିତିକା ମତିଟି ଆମର ହେବ, ଆମର ଗତିଟି ସେ ପ୍ରକାର ହେବ। ତେଣୁ ଆମେ ଭଲ ମଣିଷ କିମ୍ବା ମନ୍ଦ ମଣିଷ ସେତିକି ବେଳେ ଜଣାପଡ଼ିବ କେତେବେଳେ? ଭାଗବତରେ କହୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତ ଜଣେ ଭଲ କି ମନ୍ଦ ଜଣାପଡ଼ିବ କେତେବେଳେ? ମୃତ୍ୟୁ ସମୟରେ। କାରଣ ଯିଏ ପାପୀ ଲୋକ ତାକୁ ମୃତ୍ୟୁ ମଧ୍ୟ ସହଜରେ ନିଏ ନା, ଯମ ତାକୁ ସହଜରେ ନିଏ, ବହୁତ କଷ୍ଟ ଦିଅନ୍ତି। ତେଣୁ ସେଥିପାଇଁ ତାଙ୍କର କର୍ମଫଳ ଲାଘବ ପାଇଁ କିଛି କର୍ମ ସମ୍ପାଦନ କରିବାକୁ ପଡ଼ିଥାଏ। ସାଧାରଣତଃ ଗୋଟିଏ ଲୋକ ବହୁତ ପୀଡ଼ିତ, ତାର ପରିବାର ଲୋକ ଚାହୁଁଛନ୍ତି ଚଞ୍ଚଳ କେମିତି ଉଦ୍ଧାର ପାଇଯାଆନ୍ତେ। ଆମ ସଂସ୍କୃତିରେ ଅଛି ତାଙ୍କ ପାଖରେ ଟିକେ ଭାଗବତ ପାଠ କରିବା। ତେଣୁ ଦିବ୍ୟାତ୍ମନ, ଆମେ କର୍ମମୟ ସଂସାରକୁ ଆସିଛେ, ଯେମିତି ଆମ ଦ୍ୱାରା କୌଣସି କର୍ମ ଭୁଲ ନ ହୁଏ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେଇ ସୋ ତସ ଫଲ ଚାଖା। ଭଗବାନ ଏ ସୁନ୍ଦର ସୃଷ୍ଟିକି ଆମମାନଙ୍କୁ ପ୍ରେରଣ କରିଛନ୍ତି କର୍ମ ସମ୍ପାଦନ କରିବା ପାଇଁ। ଯିଏ ଯେମିତିକିଆ କର୍ମ କରିବ ଅବଶ୍ୟ ତା ଫଳ ତାକୁ ଭୋଗିବାକୁ ପଡ଼ିବ। ଯଦି ଜମିଦାର ଘରେ ଚାକିରି କରି ଗୁମାସ୍ତା ଶେଷ ସମୟରେ ଭଗବାନଙ୍କ ନାମ ସ୍ମରଣ ପରିବର୍ତ୍ତେ ବୋହୂମାନେ ଭାଗବତ ପଢ଼ୁଛନ୍ତି, ଶ୍ୱଶୁର ଜୀବନ ଯିବା ଆସିବା ଉପରେ ହେଲାଣି, ଦୁକୁ ଦୁକୁ ବାଜୁଛି, ନମଇ ନୃସିଂହ ଚରଣ ପଡ଼ିଲା ବେଳକୁ ଶ୍ୱଶୁର ବୁଢ଼ା ମୁଣ୍ଡ ଟେକି କହୁଛି, ଆଲୋ ବୋହୂ, ସେ ନୃସିଂହା ମା ଆସିଛି ନା? ବାପା, କୋଉ ନୃସିଂହା ମା? ନା, ସେ 20 ଗଉଣୀ ଧାନ ନେଇଥିଲା, ସେ ଶୁଦ୍ଧ ଦେଇନି କି ମୂଳ ଦେଇନି। କାରଣ ତା ସାରା ଜୀବନଟା ଯାକ ଏଇ କର୍ମରେ ଲିପ୍ତ ଥିବାରୁ ଶେଷ ସମୟରେ ମୃତ୍ୟୁ ବେଳେ ତାର ନୃସିଂହ ଚରଣ ଚିନ୍ତା କରିବା ପରିବର୍ତ୍ତେ ନୃସିଂହ ବୋହୂଠାରୁ ଧାନ ଆଣିବା କଥା ଚିନ୍ତା କରିକିରି ତାର ଦେହ ଛାଡ଼ିଲା ସେ। ମାତ୍ର ସେଇ ଗ୍ରାମର ଜଣେ ବ୍ୟକ୍ତି ଦୈନିକ ଶ୍ୟାମସୁନ୍ଦରଙ୍କ ବେକରେ ମଲିମାଳକୁ ପିନ୍ଧେଇ ଦେଇଥାନ୍ତି। ଶେଷ ସମୟରେ ତାଙ୍କ ପିଲାମାନେ ଡାକୁଛନ୍ତି, ବାପା କ'ଣ ଖାଇବ? ଦୁକୁ ଦୁକୁ ବାଜୁଥିବା ବାପା ହାତ ଟେକି କହୁଛି, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ପରମ ପାବନୀ କଥାକୁ ଆମେ ମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।